ଝାରସୁଗୁଡ଼ାରେ ବିଜେଡି ବିଜେପି ଭିତରେ ଚାଲିଛି କସରତ। ବିଜେପିର ସଙ୍ଗଠନ ସେଠାରେ ଦୁର୍ବଳ ହେବାକୁ ବସିଲାଣି। ବିଜେପି ଜିଲ୍ଲା ସଭାପତିଙ୍କ ସମେତ ଅନେକ ନେତା ଓ କର୍ମୀ ଦଳ ଛାଡୁଛନ୍ତି। ସେପଟେ ବିଜେଡି ସୁଦୃଢ ହେବାରେ ଲାଗିଛି। ଏହାରି ଭିତରେ ବିଜେଡିକୁ ଆହୁରି ସୁଦୃଢ କରିବାକୁ ପ୍ରଚାର ମୈଦାନକୁ ଓହ୍ଲାଇବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଯାଇ ଦୀପାଳିଙ୍କ ପାଇଁ ପ୍ରଚାର କରିବେ। ଏପଟେ ନବୀନଙ୍କୁ ମୁକାବିଲା କରିବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଧର୍ମେନ୍ଦ୍ରଙ୍କ ପାଖରେ ସୈନିକ ନାହାନ୍ତି। ସେନାପତି ଯାଉଛନ୍ତି, କିନ୍ତୁ ସୈନିକ ତାଙ୍କର କ୍ୟାମ୍ପ ଛାଡ଼ିଲେଣି। ନବୀନଙ୍କୁ ମୁକାବିଲା କରିବାରେ ଧର୍ମେନ୍ଦ୍ର କେତେ ସଫଳ ହେବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଝାରସୁଗୁଡ଼ା ଭୋଟ ଯେତେ ପାଖେଇ ଆସୁଛି, ପ୍ରଚାର ମଇଦାନ ସେତେ କମ୍ପୁଛି। ଏହାରି ଭିତରେ ବିଜେଡି ବହୁ ଆଗରେ ରହିଛି। ବିଜେଡିର ସବୁ ନେତା ଓ ମନ୍ତ୍ରୀମାନେ ଯାଇ ଝାରସୁଗୁଡ଼ାରେ କ୍ୟାମ୍ପ କରିଛନ୍ତି। ପଞ୍ଚାୟତ ଓ ଗାଁ ଗାଁ ଜଗିଛନ୍ତି। ଗୋଟିଏ ଲକ୍ଷ୍ୟ, ଝାରସୁଗୁଡ଼ାରେ ଦୀପାଳି ଜିତିବା ଦରକାର। ସେଥିପାଇଁ ସବୁ ପ୍ରକାର କଳ ବଳ ଓ କୌଶଳ ଲଗାଇ ଦେଇଛି ବିଜେଡି। ଅନ୍ୟପଟେ ବିଜେପିର ସଂଗଠନ ସେଠାରେ ଦୁର୍ବଳ ହେବାରେ ଲାଗିଛି। ପ୍ରଥମେ ପ୍ରାର୍ଥୀ ଚୟନକୁ ନେଇ ଦଳ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଏବେ ଦଳ ଛାଡ଼ି ଜିଲ୍ଲା ସଭାପତି ଚାଲିଗଲେ। ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି, ତାଙ୍କର ସଂଗଠନ ସେଠାରେ ନାହିଁ। କିଛି ଯୁବଗୋଷ୍ଠୀଙ୍କୁ ନେଇ ବୁଲୁଛନ୍ତି। ସଂଗଠନର ଗୋଟିଏ ଗୋଷ୍ଠୀ କାଳେ ତାଙ୍କୁ ସମର୍ଥନ କରୁନାହାନ୍ତି। ଏପଟେ ବିଜେଡି ପୁରା ଯୋଜନାବଦ୍ଧ ଭାବେ ଲାଗିଛି। ଶାସକ ଦଳ ତାର ପୁରା ଟିମ୍ ଝାରସୁଗୁଡ଼ାରେ ଲଗାଇ ଦେଇଛି। ତା ସଂଗଠନ ରଖିବା ସହ ବିଜେପିର ଭୋଟ କିପରି ବିଭାଜିତ ହେବ, ସେ ଯୋଜନା ବି କାଳେ ଚଲାଇଛି। ଏହାପରେ ଶେଷରେ ମଇଦାନକୁ ଓହ୍ଲାଇବେ ମୁଖିଆ। ଦୀପାଳିଙ୍କ ପାଇଁ ଶେଷ ଅସ୍ତ୍ର ଭାବେ ପ୍ରଚାର କରିବେ ନବୀନ। ଆସନ୍ତା 7 ତାରିଖରେ ଝାରସୁଗୁଡ଼ାରେ ରାଜ୍ୟର ଦୁଇ ହେଭିୱେଟ୍ ନବୀନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିବ। କିନ୍ତୁ ପ୍ରଶ୍ନ, ନବୀନଙ୍କୁ ଧର୍ମେନ୍ଦ୍ର ମୁକାବିଲା କରିପାରିବେ ତ? ଝାରସୁଗୁଡ଼ାରେ ବିଜେପିର ସ୍ଥିତି ଯାହା, ଧର୍ମେନ୍ଦ୍ର ନବୀନଙ୍କୁ ଟକ୍କର ଦେଇପାରିବେ ତ? ନା କେବଳ ନିଜ ଦଳର ଉପସ୍ଥିତି ଜାହିର କରିବା ପାଇଁ ଧର୍ମେନ୍ଦ୍ରଙ୍କ ଏହି କାର୍ଯ୍ୟକ୍ରମ? ଏହା ବି ଏକ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ଆସିବା ବି ସ୍ୱାଭାବିକ, କାରଣ ଧାମନଗରରେ ଧର୍ମେନ୍ଦ୍ର କ୍ୟାମ୍ପ କରିଥିଲେ, ପଦ୍ମପୁରରେ ସବୁ ନେତା ଏକଜୁଟ ହୋଇ ଲଢ଼ିଥିଲେ। ହେଲେ ଝାରସୁଗୁଡ଼ାରେ ବିଜେପିର ସେତେଟା ସକ୍ରିୟତା ଦେଖିବାକୁ ମିଳୁନି। ବିଜେପି କାଳେ ଝାରସୁଗୁଡ଼ା ବାଜିକୁ ସିରିୟସ୍ ନେଉନଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ 7ରେ ନବୀନଙ୍କୁ ମୁକାବିଲା କରିବାରେ ଧର୍ମେନ୍ଦ୍ର କେତେ ସଫଳ ହେଉଛନ୍ତି। Bureau report, The Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।